ଏଟା ପାଇଆଟା।
ବୁଝିଲୁ ନଛିଆ?
ଆଜ୍ଞା।
ଚିନ୍ତନ ଶକ୍ତିକୁ ଜାଗ୍ରତ ନ କରି ଯେଉଁମାନେ କାର୍ଯ୍ୟ କରନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଫସନ୍ତି।
ନା,
ତୁ ନା, ଯେତେବେଳେ କାର୍ଯ୍ୟ କଲୁ ସେତେବେଳେ ଅଲଗା ଚିନ୍ତା କରିଥିଲୁ, ବର୍ତ୍ତମାନ ଭାବୁଛୁ ପଛ କଥା। ଏବେ ଭାବିଲେ ଆଉ ହବନି। ଏବେ କାନ୍ଦୁଥା, ଯାହା ପାରୁଛୁ ମୁଣିରେ ବାନ୍ଧୁଥା।
ମାନେ ସେ କଥା ନାହିଁ, ମୋର କହିବା କଥା ଯେ ଯେତେବେଳେ ଆସିଲେ ତିନି, ମାନେ ବିଶ୍ୱାସ କରିବେନି, ଜଣେ ନୁହେଁ ତିନି ଜଣ, ଯେଉଁ ଆମର କ୍ୟାଣ୍ଡିଡେଟ୍ ସବୁ ଠିଆ ହେଇଛନ୍ତି ତିନି ଜଣ, ତିନି ଜଣକୁ ଆସିକି ମୋ କତିରେ କହିଯାଇଛନ୍ତି, ମୋ ଆମ ପିଲାମାନେ ଯାହା ଖାଉଥିବେ ନଛିଆ ତମେ ଦଉଥିବ, ଆଉ ଯଦି ମୁଁ ଦେଲି ତମେ ମୋ ପଇସାଟା ଦେଇଦେବନି ନା? ତ ଖାଇଦେ ଖାଇଦେ ଆସି ଇଲେକ୍ସନ ମାନେ ଭୋଟ ଗଣତି ପାଖାପାଖି ହେଲାଣି, ତମେ ସବୁ ଏଇଠି ବସିଛ, ଆମ ଜିନିଷଟା କରିବନି ଦେବେ?
ମାନେ ତୋ ପଇସାଟାକୁ ସେମାନେ ଫେରେଇ ନାହାନ୍ତି?
ଦେଇନାହାନ୍ତି।
ଶଗଡ଼ ଚକରୁ ହଲା ଖସିଗଲା ପରେ ଯେମିତି ଶଗଡ଼ର ଚକ ଦୋହଲି ଯାଏ, ମୋ ଜୀବନଟାର ଆତ୍ମା, ମୋ ଶରୀର ସେମିତି ଆଜି ଦୋହଲି ଯାଇଛି। କାରଣ ସରପଞ୍ଚ ପାଇଁ ସ୍ୱପ୍ନ ଦେଖିଥିବା ମୁଁ ବସନ୍ତ ଆଜି ଏ ନିର୍ବାଚନରେ ହାରି ଯାଇଛି।
ମନ କିଣା ବିକା ସରିଗଲା ପରେ ଇଚ୍ଛା ହୁଏ କିଛି କିଣିବ ନୂଆ। ଓଠ ଖୋଜି ଓଠ ମହୁ ପିଇବାକୁ, ଦେହ ଖୋଜି ପୁଣି ଦେହର ଛୁଆଁ।
ଆଚ୍ଛା ବସନ୍ତ ବାବୁ।
କଢ଼ିଲା।
ବହୁତ ବଢିଆ ଲୋକ ଆପଣ, ବୁଝିଲେ କି?
କାଇଁ କଢ଼ିଲି?
ମୋର କଣ ଏଠି ମାହାଳିଆ ଧନ ଥୁଆ ହେଇଥିଲା କି? ମୋର ଏଠି ମାହାଳିଆ ଧନ ଥୁଆ ହେଇଥିଲା? ଆଁ? ଗଜପତି ଭଳିଆ ତିନି ଜଣ ସବୁ ଷ୍ଟାଇଲ ମାରି ଠିଆ ହେଇଗଲ, ତମେ ଠିଆ ହେଇଗଲ, ସେ ଠିଆ ହେଇଗଲ, ଆମ ପିଲାଙ୍କୁ ଦବ ନଛିଆଟା ଖାଇବାକୁ। ମୋର ଏଠି ମାହାଳିଆ ଧନ ଥୁଆ ହେଇଥିଲା କି? ପଇସା କାଇଁ?
ନଖିଆ ଦେବୀ, ଗୋଟେ କାମ କରିବେ?
ହଁ।
ଆପଣ ଟିକେ ବାହାରକୁ ଆସନ୍ତୁ ପ୍ଲିଜ, ଆପଣ ଟିକେ ବାହାରକୁ ଆସନ୍ତୁ।
ଟିକେ ବିକାଶ ସାର୍, ଟିକେ ରୁହନ୍ତୁ, ମୁଁ ପାନଟା ଆପଣଙ୍କୁ ଦଉଛି, ଟିକେ ରୁହନ୍ତୁ।
ବିକାଶ, ମୋର ପିଲାଦିନର ବନ୍ଧୁ, ତୁ ଏଠାରେ ସାକ୍ଷୀ ଅଛୁ।
ହଁ ଯେ।
ନଖିଆ ଦେଇ, ଏଇଟାକୁ ତୁମେ ହାତରେ ଧର।
କଣ ପାଇଁ?
ଏହା ରାମ ଏହା ରାମଙ୍କ କଠଉ ନୁହଁ, ମୋ ଚପଲଟି ଧର।
ଚପଲ ଅଛି। ଆରେ କଣ ପାଇଁ?
ଏବଂ ଏଥିରେ ମତେ ଏଠାରେ ସେକି ନେଇ ସେକି ନେଇଯାଅ।
ନା, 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 ନା।
ଇଏ 5-50 ଲୋକଙ୍କ ଆଗରେ ମୁଁ ବେଇଜ୍ଜତ ହବା ଦରକାର।
କଣ କାରଣ କଣ?
କାରଣ ମୁଁ ନିର୍ବାଚନରେ ହାରି ଯାଇଛି।
ଆଚ୍ଛା, କଣଟେ ହେଇଗଲା ସେଇଠୁ? ଜଣେ ହାରିବ, ଜଣେ ଜିତିବ। ହାରିଗଲୁ, ହାରିଗଲୁ।
ବର୍ବାଦ ହେଇଯାଇଛି ମୁଁ।
ବର୍ବାଦ କେମିତି ହେଲୁ?
ସମସ୍ତଙ୍କୁ ମୁଁ ଘର ଘର ବୋଲି ଯିଏ ଯୋଉ ବାଟରେ ପାରିଛନ୍ତି ମୋର ମାରିଛନ୍ତି।
ମାରିଛନ୍ତି ମାନେ ବୁଝିହେଲାନି।
ମାନେ କିଏ ଚିକେନ ବାଟରେ ମୋ ପାଖରୁ ଖାଇଛନ୍ତି, କିଏ ମଦ ପିଇଛନ୍ତି, କିଏ ଟଙ୍କା ନେଇଛନ୍ତି, କିଏ କ୍ଲବ ପାଇଁ ନେଇଛନ୍ତି, ମୁଁ ସବୁ ଦେଇଛି। ହେଲେ ଆଜି ଏ ପଞ୍ଚାୟତର ରଣାଙ୍ଗନରେ ମୁଁ ବିଭତ୍ସ ବେଲାଳ ସେନ ପାଲଟି ଯାଇଛି।
ସେ ସଂଗଳା ଘଟଣା ହଉଛି ସଂଗଳାପୋଡ଼ା ବୁଝି ହଉନି, ସରଳ ଭାବରେ କହ।
ଏ କଥା କଣ ଠିକ? ଆରେ ବିକାଶ।
ହଁ।
ତୁ ପିଟିବନି।
ନାଇଁ, ଆରେ ଆରେ, ଆରେ, ରହ, ମୁଁ ରାଗ ମୁଡରେ କହିଦେଲି, ତୁ ଏମିତି କଣ?
ନା, ନା, ନା,
ଆରେ ରାଗରେ କହିଦେଲି, ରାଗରେ କହିଦେଲି।
ଆଉ କିଛି ନାହିଁ ମୋର। ବର୍ତ୍ତମାନ ଚପଲରେ ପିଟନ୍ତି କାହିଁକି କହିପାରିବେ କି?
କିଛି ଭୁଲ କରିଥିଲେ ପିଟିବେ।
ଏ ଦୁନିଆ ଦାଣ୍ଡରେ ଯେତେବେଳେ ଆପଣଙ୍କୁ କେହି ଜଣେ ଅସମ୍ମାନିତ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ସେ ତା ପାଦର ଚପଲକୁ ଖୋଲି ସେକି ନେଇଯାଏ।
ନା, ଅସମ୍ମାନିତ କିଏ କାହାକୁ କେତେବେଳେ କଲା?
ଯାହାର ସମ୍ମାନ ଥିବ ତାକୁ ସିନା ଅସମ୍ମାନ କରିବ, ହେଲେ ପଞ୍ଚାୟତ ନିର୍ବାଚନରେ ହାରିଯାଇ ମୋର କିଛି ଆଉ ନାହିଁ। ତେଣୁ ଆକୁ ଏଠି ପିଟିଲେ ଯା, ନ ପିଟିଲେ ବି ସେଇ।
ତୁ ତ ଏକୁଟିଆ ବସନ୍ତ, ତୁ ଏକୁଟିଆ ହାରିନୁ, ଏମିତି ଅନେକ ଲୋକ ହାରିଛନ୍ତି, ଜଣେ ଜିତିଛି। ଅସମ୍ମାନିତ କିଏ ହେଲା ଏଠି?
ମାନେ କଣ ତୁ ପଇସା ଦବୁନି ବୋଲି ଏମିତି ଚପଲଟା ଦଉଛୁ ବୋଲି ବାଡିବା ପାଇଁ ନା କଣ?
ପୁଣି ପିଟ।
ଆରେ କହୁନୁ, କହ।
ଆରେ, ଆରେ,
ଏ ଜନ୍ମରେ ନହେଲେ ବି ଆର ଜନ୍ମରେ ତମ ବାଡ଼ି ପଛ ଆଡ଼େ ତୁଳସୀ ଗଛ ହେଇ ପଛେ ମୁଁ ତମର ଋଣ ସୁଝିବି, କିନ୍ତୁ ତମ ପଇସା ମୁଁ ଦେଇଦେବି।
ଆମ ତୁ
ହେଲା।
ତମେ ଯଦି ଭାବୁଛ ଏଠି ଗାମୁଛା ପକେଇ ମତେ ତିନି ରାଉଣ୍ଡ ଘେରେଇ ଆଣିଲେ ପଇସା ମିଳିଯିବ, କର, କାରଣ ମୋର ଆଉ କିଛି ନାହିଁ।
ନାଇଁ ନାଇଁ ନାଇଁ, ଘଟଣାଟା
ତୁ ପୁଅ ପିଲାଟେ, ତୁଳସୀ ଜନ୍ମ କାଇଁ ପାଇବୁ? ସେଟା ପକା, ରଖ, ଚପଲ ରଖ।
ନାଇଁ, ଦେଖ ଦେଖ, ତିନି ଜଣଙ୍କ ଭିତରୁ ନା, ମୁଁ ଶୁଣନ୍ତୁ, ତିନି ଜଣ ଭିତରୁ ଯାଉ ଇଏ ଆସି ମାନିଲା, ପଇସା ଦେଇ ପାରିଲାନି, କିନ୍ତୁ ଗୋଟେ ନିହାତି ଭଦ୍ର, ଗୋଟେ ସଂସ୍କାର ପିଲାଟି।
ଆରେ ପଇସା ଦବ ନହେଲେ ଆଉ।
ଆଚ୍ଛା ବିକାଶ, ତୁ ମୋର ପିଲାଦିନର ସାଙ୍ଗ।
ହଁ।
ହଉ ହଉ ତୁ ଗୋଟେ ମାଷ୍ଟର ହେଇଗଲୁ, ମୋ କଳାକାର ହେଇ ଯାତ୍ରା ପାଟିକି ପଳେଇଲି।
ଭଲ କଲୁ।
କୋଭିଡ ପାଇଁ ବନ୍ଦ ହେଲା ବୋଲି ମୁଁ ଆସି ନିର୍ବାଚନରେ ଠିଆ ହେଇଥିଲି। ଜୀବନରେ ଯାହା ସଞ୍ଚିଥିଲି ସବୁ ଚାଲିଗଲା, ଆଉ ମୋ ପାଖରେ କିଛି ନାହିଁ ରେ। ମୁଁ ଏବେ ବଡ଼ ଦାଣ୍ଡର ଭିକାରୀ।
କିଛି ନାହିଁ, ଆଉ ଥରେ ନୂଆ କରି ଆରମ୍ଭ କରିବା। କଣ କରିବୁ କହୁନୁ?
ଆଉ କିଛି ନାହିଁ।
ଏବେ ତ ଖୋଲିବ, ଯାତ୍ରା ପାର୍ଟି ଖୋଲିବ ଏବେ ଆଉ।
ଆଉ କିଛି ନାହିଁ, କିଛି ନାହିଁ।
କିଛି ନାହିଁ ମାନେ?
ମୋ ସ୍ତ୍ରୀ ଯୋଉ ପ୍ରକାର ନା ନା, ମୋ ସ୍ତ୍ରୀ ଯୋଉ ପ୍ରକାର ଅବସ୍ଥା ମୋର କରୁଛି, ଘରେ ପହଞ୍ଚିବା ମାତ୍ରକେ ହଠାତ୍ ଆରମ୍ଭ କରୁଛି, କିଛି ନାହିଁ ଲୋ, ତମକୁ ବାହା ହେଇ ପଡ଼ିଲି, କେତେ କଥା ଥିଲା, ସୁଖରେ ଚଳୁଥିଲି, କଣ କଲ ତମେ?
ସ୍ତ୍ରୀ ନାହିଁ?
ନାଇଁ, ସଦ୍ୟ ହାରି ଯାଇଛି ତ ପଇସାର ବୋଝଟା ବହୁତ ହେଇଯାଇଛି।
କହି 6000 ଲୋକଙ୍କୁ ମୁଁ ଗଣି ଗଣିକିରି ଲେଖିକି ଖୁଏଇଛି। କାହାକୁ ବରା ପଚେଇ ଖୁଏଇଛି, କିନ୍ତୁ ମୁଁ ଖୁଏଇଛି ସମସ୍ତେ। ସେଇ ଭିତରୁ 2000 ଖଣ୍ଡେ ଠାକୁର ଛୁଇଁଛନ୍ତି, ସେଇମାନଙ୍କ ହାତ ଛିଡ଼ି ଯାଉ।
ଯୋଉ ହାତ ଠାକୁରଙ୍କ ମୁଣ୍ଡରେ ରଖି କହିଥିଲି ସେମାନେ ମତେ ଭୋଟ ଦେବେ ବୋଲି, ତାଙ୍କ ହାତ କହୁଣୀ ପାଖରୁ କଟି ଯାଉ ଏ ଭଗବାନ।
ହେଲା, ସିଏ ଦେଲେନି।
ଆମମାନଙ୍କୁ କିଛି
ମୋ ପାଖରୁ ଖାଇଛୁ, ମୋର ଆଉ କିଛି ନାହିଁ।
ଆଚ୍ଛା, ସମୁଦାୟ କେତେଟା ଭୋଟ ପାଇଛୁ?
ମୋର ଜଣେ ବନ୍ଧୁ ମତେ ଥରେ କହିଥିଲା, ଜୀବନରେ ଯଦି କାହାକୁ ବର୍ବାଦ କରିବା ଲାଗି ଚାହିଁବୁ, ତିନିଟି କାମ ତା ପାଇଁ କରିଦେବୁ। ଚାଣକ୍ୟ ଭଳିଆ ଅପେକ୍ଷା କରିବୁ, ଭଡ଼କି ପିଟି ଦେଲେ ସିନା ସେକି ନେଇଗଲେ ରାଗ ସୁଝିଗଲା, ପିଟାପିଟି ହେଇଯିବ, ଥାନା ଫୌଜଦାରୀ ହବ ନା। ସେମିତି ନକରି ତିନୋଟି କାମ ଭିତରୁ ଯେକୌଣସି ଗୋଟିଏ କାମ ତାକୁ କରିଦେବୁ, ସେ ବର୍ବାଦ ହେଇଯିବ। ପଚାରୁନ ସେଇଟା।
କଣଟା? କଣ କଣ କହୁନୁ?
କହିଲା, ପ୍ରଥମେ ତାକୁ ମଦ ପିଆ ଶିଖା। କୌଣସି ଗୋଟେ ବାଟରେ ତା ସାଙ୍ଗରେ ବସି ପଛେ 6 ମାସ ତ ହାତରୁ ଇନଭେଷ୍ଟ କର, କିନ୍ତୁ ତାକୁ ତୁ ପିଆ।
ହେଲେ ସେ ଆଡିକ୍ଟେଡ ହେଇଯିବ।
ଯେତେବେଳେ ହେଇଯିବ, ତେଣିକି ମଦ ଯିଏ ପିଇଲା ମାନେ ତାର ସବୁ ବର୍ବାଦ, ଘର ବାଡ଼ି ଦୋକାନ ତ ପଳେଇବ ପ୍ରଥମ।
ଆଉ ଦିଟା?
ଯଦି ସେ ମଦ ନ ପିଇଲା, କୌଣସି ପ୍ରକାର କାଇଦା କରିକି ତାକୁ ବୁଝେଇ ବାଝେଇ ହଉ ପଛେ ତାକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣେଇ ଦେବୁ, ସିଏ ବର୍ବାଦ ହେଇଯିବ।
ଦି ଚକିଆ ନା ଚାରି ଚକିଆ?
ଚାରି ଚକିଆ ହେଲେ ଶୀଘ୍ର ହବ। ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣେଇ ଦେବ। ଏବଂ ଆଉ ତୃତୀୟ କଥାଟି ତା 100% ବର୍ବାଦ କରିଦେବ ତାକୁ, ସେଇଟା କ'ଣ କହିଲ?
କଣ?
ସେଇଟା ହଉଛି ରାଜନୀତି। ତାକୁ କାଇଦା କରିକି ସରପଞ୍ଚ ଠିଆ କରେଇଦେବ। ଏ ତିନିଟା ଯାକ ମୋ ସାଙ୍ଗରେ କରିକି ମତେ ଠିଆ କରେଇଦେଲେ। ମୋ ସ୍ତ୍ରୀ ମତେ କହୁଥିଲା।
କିଏ ସେ ଭଦ୍ର ବ୍ୟକ୍ତି ଠିଆ କରେଇଲା?
ସେଇ ଶଳା ଟିକେ ମୁଁ ଭୁଲି ଯାଇଛି। ରାତିରେ ପିଇଲା ବେଳେ ମତେ କହିଥିଲା, ମତେ ପିଏଇ ପିଇ ସା ଶିଖେଇ ଦେଲେ। ବର୍ତ୍ତମାନ ମୁଁ କିଛି ନାହିଁ ମୋ ପାଖରେ।
ହଉ ହଉ ହଉ।
ମୋ ସ୍ତ୍ରୀ ମୁଣ୍ଡ ପିଟେଇ ପିଟେଇ କାନ୍ଦୁଛି, ବାଇଆଣୀ ହେଇଯାଇଛି। ଯାତ୍ରା ପାଟିରେ ଥିଲାବେଳେ ମୁଁ ତାକୁ ବାହା ହେଇଥିଲି, ସେ ରେକର୍ଡ ଡ୍ୟାନ୍ସ କରୁଥିଲା, ମୁଁ ସେତେବେଳେ ସାଇଡ୍ ହିରୋ କରୁଥିଲି। ସେଇଠୁ ତାର ମୋର ପ୍ରେମ ଆରମ୍ଭ ହେଇଥିଲା। ତେଣୁ ସିଏ ଏବେ ଘର ବାହା ହେଇକି ଘରେ 2 ବର୍ଷ କୋଭିଡ ଭିତରେ ପୁରା ଘରୁଆ ସ୍ତ୍ରୀ ହେଇଗଲେ ବି ହଠାତ୍ ବେଳେ ବେଳେ ତା ଭିତରେ ପାଗଳା ବି ଭାବୁଛି, କାରଣ ତା ପାଖରେ ଆଉ କିଛି ନାହିଁ। ଯୋଉଠି ଠିଆ ହଉଛି ସେଇଠି ସିଏ ଇନଷ୍ଟାରେ ରିଲ୍ କରୁଛି।
ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହି କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ।
ଆରେ ଏଇ ଅଭଦ୍ର ଶାଳୀନ ପିଲା, ଆରେ ତମେ ଜାଣିପାରୁନ ଆମେ କୋଉ ଜାଗାରେ ଠିଆ ହେଇଛୁ?
ସାଇଡରେ ଠିଆ ହେଇକି ଡ୍ୟାନ୍ସ କରୁ।
ଚାଲ ଏଠାରୁ ଯାଉ। ଆରେ ଯା ଏଠାରୁ।
ଭାଇ, ତମେ କିଏ କହିଲ ସାଇଡରେ ଠିଆ ଡ୍ୟାନ୍ସ କରୁନ? ମୁଁ ଡ୍ୟାନ୍ସ କରୁଛି, ମ୍ୟାନେଜର ଏଇନା ଶୋଧିବ, ତମେ ବୁଝିବ।
ଚିହ୍ନି ପାରୁନାହିଁ, ସ୍ୱାମୀକି ବି ଚିହ୍ନି ପାରୁନାହିଁ ଏମିତି। ଇଏ ମୋ ସ୍ତ୍ରୀ।
ଓହୋ, ଆଚ୍ଛା।
ତାକୁ ଅନେକ ସମୟରେ ଲୋକ ପ୍ରଣାମ କରିଦିଅନ୍ତି ଠାକୁରାଣୀ ବୋଲି ଭାବିକି। ସେ ଯିବ ବୋଲିକି ହସିଦବ, ତମେ ଭାବ ଏଇଟାକୁ ମନ୍ଦିରରେ ଠିଆ ହେଇଛି।
ଇଏ ତାଳ ଗଛ ଭଳିଆ ହେଇଛି ତମ।
ଦେ ମା ଶକ୍ତି ଦେ ଫିଲ୍ମ କଥା ତମର ମନେ ପଡ଼ିଯିବ। ସିଏ ଏତେ ଭୟଙ୍କର।
ଏଇ ଏଇ ମନ୍ଦିର ବେଢ଼ାରେ ତମେ ଏଠି ଏତେବେଳେ ପର୍ଯ୍ୟନ୍ତ କଣ କରୁଛ କହିଲ?
ବେଳେ ବେଳେ ଦେଖାଯାଏ। ଆରେ ଦେଖ, ସେ ସବୁ ତା ଜୀବନଟା ପୁରା ଯେମିତି ଯାତ୍ରାରେ ସଂଳାପ, ତା କଥାବାର୍ତ୍ତା ଗୋଟେ ସବୁବେଳେ ସେଇଭଳିଆ।
ତମର କଣ ମୋ କଥା ମନେ ପଡୁନି?
ମନ୍ଦିର କାଇଁ? ମୁଁ ବି ଖୋଜୁଛି ମନ୍ଦିର।
ନାଇଁ, ପ୍ଲିଜ ମତେ ଛାଡି ଦିଅ।
ଏ ଦେଖ।
କିଛି କରନି।
ଆରେ, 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 ଶୁଣ, ଶୁଣ ଶୁଣ, ବନ୍ଦନା କି ସେଠି ଏପର୍ଯ୍ୟନ୍ତ ବାଜିଛି।
ପ୍ଲିଜ। ପ୍ଲିଜ କାକା, ମତେ ଛାଡି ଦେ। ମୋର କିଛି କରନି।
ମେକଅପ୍ ରୁମକୁ ସମସ୍ତେ ଗଲେଣି, ତମେ ଯାଅ ମେକଅପ୍ ନବ। ତମେ ଏଠି କାହିଁକି ପଳେଇ ଆସିଲ?
ଆରେ ତମେ ଏଠି କଣ କରୁଛ? ତମେ ଯାଉନା ସେପଟେ ମେକଅପ୍ ନବ, ତମର ଫାଷ୍ଟ ସିନ୍ ଅଛି ପା।
ଜୀବନଟାକୁ ରଙ୍ଗମଞ୍ଚ ବୋଲି ଭାବି ଦେଇଥିବା ଅଭିନେତ୍ରୀଟିଏ।
ନା, ମେଣ୍ଟାଲି ଇମ୍ବାଲାନ୍ସ ଅଛି ବୋଧେ।
ଯାତ୍ରା ମଞ୍ଚରେ ଏକା ସାଙ୍ଗରେ ଆମେ ରୋମାଣ୍ଟିକ ଲଭ୍ ସଙ୍ଗ କରୁ କରୁ ତା ସହିତ ମୋର ଭାବ ବିନିମୟ ହେଲା। ଏତେ ବହଳିଆ ମେକଅପ୍ ସେତେବେଳେ ନଉଥିଲା, ମୋତେ ଲାଗୁଥିଲା ଇଏ ଯେମିତି ମେଡ୍ ଇନ୍ କୋରିଆ ନହେଲେ ଚାଇନା, ମାନେ ଏତେ ତୋଫା ଗୋରା ଦେଖାଯାଉଥିଲା। ତ ଯେତେବେଳେ ବି ତା ସହିତ ମୋର ଦେଖା ହଉଥିଲା, ସିଏ ବହୁତ ହାର୍ଡ ମେକଅପ୍ ନେଇଥାଏ ଏବଂ ମୁଁ ବି ବହୁତ ହାର୍ଡ ମେକଅପ୍ ନେଇଥାଏ। ତ ସେଇ ମଞ୍ଚରେ କଥାବାର୍ତ୍ତା ହଉ ଆମ ଦି ଜଣଙ୍କର ପ୍ରେମ ହେଇଗଲା।
ଆଲୋ ଏଇ ବଉଳ, ତୋ ବାହାଘର କେତେବେଳେ ହବ କହିଲୁ? ବର ଆସି ପରା ଦାଣ୍ଡ ମୁହଁରେ ପହଞ୍ଚି ଗଲେଣି। ସେପଟେ ବରଯାତ୍ରୀ ରୋଷଣୀ କରି କରି ଆମ ଘର ଭିତରକୁ ଆସୁଛନ୍ତି।
ଏଇ scene
କହିଲ ବଉଳ, କିଏ ତୋ ବର?
ଆରେ ରୁହ, ତମେ ବସ। ଏଇ ଡାଇଲଗଟା ଏବେ ବର୍ତ୍ତମାନ ନେକ୍ସଟ ସିନ୍ର ଡାଇଲଗ, ଟିକେ ତମେ ରୁହ।
ବର ବି ଚିହ୍ନି
ମେଣ୍ଟାଲି ଠିକ।
ତ ଆଉ ନାହିଁ, ତାର ଆଉ କିଛି ଅବସ୍ଥା ନାହିଁ। ତ ତାପରେ ତାର ମୋର ବାହାଘର ହେଇଗଲା। ଆମେ ଯାତ୍ରା ପାର୍ଟି ଛାଡ଼ିକି ଆମେ ଗୋଟେ ନୂଆ ଯାତ୍ରା ପାର୍ଟିକୁ ଗଲୁ।
ତୁ ହାରିଛୁ ବୋଲି ସେ ଏଣେଇଛି ତ।
ହଁ, ତ ହଠାତ୍ ଯେତେବେଳେ ବାହାଘର ସରିଲା, ପ୍ରଥମ ଥର ଯେତେବେଳେ ମୁଁ ତାକୁ ରାତିରେ ବିଛଣାରେ ଦେଖିଲି, ହଠାତ୍ ସିଏ ମୁଁ ଦେଖିଲି ସେ ମେକଅପ୍ ପୁରା ପୋଛି ଦେଇଛି ଏବଂ ତାର ଅରିଜିନାଲ ବଡି କଲରଟା ହେଉଛି ଏଇଆ। ମୁଁ ଫାଷ୍ଟ ଏଇଭଳିଆ ହସିଲା ଦେଖିକି ଯେତେବେଳେ ମୁଁ ଫାଷ୍ଟ ଭାବିଲି ବୋଧେ ଗାଁ ଠାକୁରାଣୀ କିଏ ପଳେଇ ଆସିଲେ, ଏତେ ଜୋର ଚିତ୍କାର କଲି। ସେତେବେଳକୁ କିନ୍ତୁ ନେଡ଼ି ଗୁଡ଼ା କହୁଡ଼ିକୁ ବହି ଯାଇଥିଲା।
ଯେତେବେଳେ ତ ଆକ୍ସେପ୍ଟ କରିଲୁଣୁ, ଆଉ କ'ଣ କରିବୁ?
ତେଣୁ ଆମ ସଂସାର ଚାଲିଛି। ଜୀବନରେ ଅନେକ ଦୁଃଖ ଝଞ୍ଜା ସହି ସେ ମୋତେ ଆସି ମୋ ହାତ ଧରିଥିଲା, ସ୍ୱପ୍ନ ଦେଖିଥିଲା ମୁଁ ତାକୁ କୋଉ ଗୋଟେ ଲବଙ୍ଗ ଦୀପର ରାଜା ହେଇଯିବି ଆଉ ସିଏ ହେଇଯିବ ଲବଙ୍ଗ ଦୀପର ରାଣୀ।
ହଁ, ମୋର ମନେ ପଡ଼ିଯାଉଛି, ମୋର ସେଦିନର କଥା ଗୋଟି ଗୋଟି କରି ମନେ ପଡ଼ିଯାଉଛି।
ମନ କିଣା ବିକା ସରିଗଲା ପରେ।
ମୁଁ ବେଡରୁମରେ ବସିଥାଏ, ତମେ ହଠାତ୍ ଆସି କହିଲ, ଏ ସାଗରିକା, ଏ ସାଗରିକା, ଏଇ ବହୁତ ଜୋରେ ପାଟି କରି ଡାକିଲ। କହିଲ, ମୁଁ ଇଲେକ୍ସନରେ ଠିଆ ହେବି, ନୋମିନେସନରେ ଠିଆ ହେବା ପାଇଁ ମୋର 10 ଲକ୍ଷ ଟଙ୍କା ଦରକାର। ମୁଁ ସେଠୁ ବେକରୁ ଖୋଲିଦେଲି ସୁନା ଚେନ୍, ଖୋଲିଦେଲି କାନରୁ କାନଫୁଲ, ସବୁ ଖୋଲି ତମ ହାତରେ ଧରି ଦେଇଥିଲି ସାଗର, ହେଲେ ତମେ କଣ କଲ? ତମେ ଇଲେକ୍ସନରେ ହାରିଗଲ, ମୋ ଜମି ଚାରିମାଣକୁ ତମେ ବିକିଦେଲ ସାଗର, ବିକିଦେଲ। ଜୋନ୍ ଚେଞ୍ଜ କର, ଜୋନ୍ ଚେଞ୍ଜ କର, ନହେଲେ ଡିରେକ୍ଟର ବିକି ଦେଇ ମତେ ଆଜି ଦାଣ୍ଡ ମଝିରେ ଠିଆ କରି ଦେଇଛ ନା ତମେ।
ଆରେ ସାଗର କିଏ ଏଇଠି?
ମୋ ନାଁ ବସନ୍ତ, କିନ୍ତୁ ସେ ହଠାତ୍ ମଞ୍ଚ ଉପରେ ଯେମିତି ଅଭିନେତା।
ପୋଲିସ ବାବୁ, ପୋଲିସ ବାବୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ପୋଲିସ ବାବୁ, ସେମାନେ ନେଇଯିବେ ପୋଲିସ ବାବୁ।
ମୁଁ ପୋଲିସ ନୁହଁ, ମୁଁ ପୋଲିସ ନୁହଁ।
ଆରେ ଆରେ ଉଠ ସାଗରିକା, ତମେ ଉଠ, ତମେ ଏମିତି ହୁଅନି, ତମେ ଏଠାରେ ବସ। ମୁଁ ଆକ୍ଚୁଆଲି ବର୍ତ୍ତମାନ କ'ଣ କରିବି ଏଇ ଚିନ୍ତାରେ ବର୍ତ୍ତମାନ ମୁଁ ଦିନ ରାତ ଝଞ୍ଜି ହେଉଛି, ମାନେ ଆଉ ମୋ ପାଖରେ କିଛି ନାହିଁ। ଘୁଣ୍ଟ ଚୂନ ବିଶ୍ୱ ନାସ୍ତି।
ନାଇଁ ନାଇଁ, ସେ
ଚାରି ମାଣ ଜମି ଥିଲା, ତାକୁ ବିକିଦେଲି, ଟ୍ରାକ୍ଟର ବିକିଦେଲି, ପାୱାର ଟିଲର ଖଣ୍ଡେ ଅଛି ଯେ ଏବେ ତ ଘର ଘରିକା ଜଣେ ଜଣକା ଗୋଟେ ଗୋଟେ ହେଇଗଲାଣି ପାୱାର ଟିଲର, ଆଉ ଭଡ଼ା ବି କେହି ନେଉନାହାନ୍ତି। ମୁଁ ବର୍ତ୍ତମାନ ଖାଇବି କ'ଣ?
ହ୍ୟାଲୋ, ହେ ଲେ ଲେ ହେ ଲେ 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 ହେ ଲେ ଲେ ଲେ, ମାଇକଟା କ'ଣ ଶୁଭୁନି? ଏ ସାଗର, ମାଇକ୍ କ'ଣ ଶୁଭୁନି? ମ୍ୟାନେଜର କ'ଣ ମୋ ଦରମା କାଟିଦେଲା କି?
ଆରେ ଶୁଣ, ତମେ କିଛି ତମେ କୁହନି, ସେମିତି ବସ। ମୁଁ କ'ଣ କରିବି ବର୍ତ୍ତମାନ ବିକାଶ?
ନାଇଁ ନାଇଁ, ଜିନିଷ ହଉଛି କ'ଣ କି ସେ ଗୋଟେ ମେଣ୍ଟାଲ ଇମ୍ବାଲାନ୍ସରେ ଅଛି, ତାର କେବଳ ସେ ପଛ ଜିନିଷ ଗୁଡ଼ା ମନେ ପଡୁଛି।
ନା ନା, ସେଟା ପ୍ରୋବ୍ଲେମ ନୁହେଁ। ତାର ବର୍ତ୍ତମାନ ବଡ଼ ପ୍ରୋବ୍ଲେମ ହେଇଛି ଯେ ଯାତ୍ରା ପାର୍ଟିର ସଙ୍ଗୀତ, ଯାତ୍ରା ପାର୍ଟିର ଡାଇଲଗ ଏବଂ ଇଲେକ୍ସନ ଦିଟା ଯାକ ତା ଭିତରେ ମିଶି ଯାଇଛି।
ଆଚ୍ଛା ଆଚ୍ଛା
ତ ଯାହାର ଯୁଗଳବନ୍ଦୀରେ ସିଏ ଯାହା ବାହାରୁ କରୁଛି ତାହା ବୁଝି ହଉନାହିଁ। କେବଳ ସେଇ ଭିତରୁ କିଛି ବୁଝି ହଉଛି ଯୋଉଗୁଡ଼ା ସେ ବାରମ୍ବାର ଘୋଷି ହେଉଛି, ଏଇ ଅନା ଅନା ଅନା।
मेरे गहना गांठी सब लौट के आएंगे, मेरे ଜମି ପଟା आएंगे। ଭୋଟରେ କର୍ମୀମାନଙ୍କ ପାଇଁ ଯୋଉ ମଦ ବଣ୍ଟା ହେଇଥିଲା ସେ ପଇସା ନିଶ୍ଚିତ ଭାବରେ ମୋ ପାଖକୁ ଫେରିବ। ହଁ, ମତେ ମୋ ସାଗର କଥା ଦେଇଛନ୍ତି, ମୋ ପାଖକୁ ମୋ ପଇସା ଫେରି ଆସିବ। ଏଇ କିଏ କୋଉଠି ଅଛ? ମତେ ଏ ଘରେ କାହିଁ ବନ୍ଦ କରି ରଖିଛ? ମତେ ମୋ ପଇସା ପତ୍ର ଆଣିକି ଦିଅ।
ଦେଖ, ମୁଁ ଆକୁ ନେଇକି ବର୍ତ୍ତମାନ କ'ଣ କରିବି? ମୋ ଜୀବନଟା ବର୍ତ୍ତମାନ ବର୍ବାଦୀ ଲେବୁଲକୁ ପଳେଇ ଆସିଲାଣି। ମୁଁ ବୁଝିପାରୁନି ବିକାଶ, ୟା ପରେ କ'ଣ ହବ?
ଦୁର୍ବିସହ ହେଇଗଲାଣି। ଆକୁ ନେଇକି ଆଗ ଟ୍ରିଟମେଣ୍ଟ କର ହସ୍ପିଟାଲ ପାଖରେ।
ମୁଁ ବର୍ତ୍ତମାନ ଗୋଟିଏ କଥା ତାକୁ ଖାଲି ସିଏ କହୁଛି ଯେ ଯେଉଁମାନେ ପଇସା ନେଇଥିଲେ ସେମାନେ ଭୋଟ ଦେଲେ ନାହିଁ କାହିଁକି? ମୁଁ ଏଇ କଥାଟି ତାକୁ କେମିତି ବୁଝେଇବି ଏବଂ କେମିତି କହିବି ଯେ ଦେଖ ଇଏ ଗୋଟେ ଜଣେ ଭୋଟର। ଆଚ୍ଛା, ତୁ ମିଛରେ ପଛେ ତୁ କହିଦେବୁ ଆମେ ଦେଇଛୁ।
ହଁ, ମୁଁ ସେ ପଚାରିଲୁ, ମୁଁ କହିଦେବି।
ହଁ ହଁ।
ସେଦିନ ସେଇ ଗୋଟିଏ ଛୋଟ ଭୁଲ ପାଇଁ ମୋ ସାଗର ଆଜି ମତେ ପର କରିଦେଇଛନ୍ତି।
ଆରେ
ଫଗୁଣର ପରଶରେ ଋତୁର ରଙ୍ଗ ବଦଳି ଯାଏ, ଏକଥା ମୁଁ ଜାଣିଥିଲି ସତ ସାଗର, ହେଲେ ତମେ କେମିତି ବଦଳି ଯାଇପାରିଲ?
ଆରେ ଟିକେ ରୁହ।
ତମେ ମତେ କଥା ଦେଇଥିଲ ଇଲେକ୍ସନରେ ଖର୍ଚ୍ଚ ହେଇଥିବା ସବୁତକ ଟଙ୍କା ମତେ ଫେରେଇ ଦବ।
ଏଇ ଦେଖ ଦେଖ, ଶୁଭ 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 ଶୁଭ, ଏଇଠି ଇଏ ଅଛନ୍ତି ମୋର ବନ୍ଧୁ ବିକାଶ।
ହେଲେ କଣ ପାଇଁ ସାଗର? ଦେଖିଲ, ଏ ବଗିଚା ଭିତରେ ଆମେ ଭଲ ଦେଖାଉନାହାନ୍ତି?
ନା ନା, ଏଇଟା ବଗିଚା ନୁହେଁ, ପାନ ଦୋକାନ। ଆଗ ଟିକେ ଶୁଣ।
ବଗିଚା ଫଗିଚା
ଆରେ ଟିକେ ଶୁଣ ବର୍ତ୍ତମାନ।
ବିକ୍ରମ ରାୟଚୌଧୁରୀ ସେଦିନ ମନ୍ଦିର କଡ଼କୁ ମତେ ଡାକି ନେଇ।
ଆରେ ଆରେ ରୁହ, ଶୁଣ ତମେ ଟିକେ।
ଇଏ ସେଇ ବିକ୍ରମ ଚୌଧୁରୀ? ବିକାଶ।
ଆରେ ସେ ନୁହଁ, ସେ ବିକାଶ, ସେ ମୋ ସାଙ୍ଗ। କଣ କରିବି ରେ ବିକାଶ? ତମେ ତାଙ୍କୁ ପଚାରିଲ ସେ ଇଲେକ୍ସନରେ ମୋ ପାଖରୁ ପଇସା ଖାଇଥିଲେ, ତାକୁ ଭୋଟ ଦେଇଛ କି ନାହିଁ?
ବିକାଶ କଣ ମନ୍ଦିର ଫନ୍ଦିର କହୁଛି, ଟାଣି ନେଇଥିଲେ
ଯାଅ ତମେ ଦେଖ, ପରୀକ୍ଷା କର।
ସେପଟ ଜୋନକୁ ଯାଅ। ଏ ବିକାଶ, ତମେ ମୋର ଦିଅର ହିସାବରେ ହବ, ସତ କହିଲ?
ହଁ।
ତମେ ମୋ ସ୍ୱାମୀଙ୍କ ଠାରୁ ଯୋଉ ଟଙ୍କା ଖାଇଥିଲ, ଯୋଉ ମଦ ପିଇଥିଲ, ଯୋଉ ଚିକେନ ପକୋଡା ତମେ ଘରେ ହେଇଥିଲା,
ପିଇନି।
ତୁ ହଁ ମାରେ, ତୁ ହଁ ମାରେ।
ହଁ ହଁ, ଖାଇଥିଲି।
ସେ ସବୁ କୁଆଡେ ଗଲା ବିକାଶ? ମତେ କଥା ଦିଅ। ଆଜି ପୋଲିସ ମୋ ସ୍ୱାମୀକୁ ଖୋଜୁଛି ବିକାଶ। ଯଦି ସେ ଟଙ୍କା ନ ମିଳିବ ମୋ ସ୍ୱାମୀକୁ ଫାଶୀ ହେଇଯିବ ବିକାଶ। ସେ ଇଲେକ୍ସନରେ ପଇସା ଖର୍ଚ୍ଚ କରିଦେଇଛି ବିକାଶ।
ମୁଁ ତ ଚିକେନ ଫେରେଇ ଦେବି।
ଚିକେନ ଫେରେଇ ଦବୁ?
ହଁ, ଟଙ୍କା ବି ଦେଇଦେବି।
ଏଇ ପରଦେଶୀ ବାବୁ, ତୁଇ ସତ କହୁଛୁ? ମୋର ପଇସା ତୁଇ ଫେରେଇ ଦବୁ?
ନାଟକ, କଳାବତୀ ନାଟକକୁ ପଳେଇଲା। ଏଇଟା ଶୁଣ, ତମେ ଏଇ ବସ ଏଇଠି, ବସ ତମେ, ବସ ଏଇଠି ବସ। ମୋ ଜୀବନଟାକୁ ମୁଁ ବର୍ତ୍ତମାନ କଣ କରିବା? ଆଚ୍ଛା ବିକାଶ, ଜଣ ଜଣ କରି ମୁଁ ସମସ୍ତଙ୍କୁ ଆଜି ପଞ୍ଚାୟତରେ ବୁଲି ବୁଲି ପଚାରିବି ଯେ ସେ ମିଛ ହେଇଗଲା ସେ ଠାକୁରାଣୀ ମୁଣ୍ଡ। ମିଛ ହେଇଗଲା ସେ ଠାକୁରଙ୍କ ଫଟୋ ଯାହାକୁ ଛୁଇଁ 100, 150, 200 ମୋ ପାଖରୁ ବରା ସିଙ୍ଗଡ଼ା ଖାଇକି ବି ତମେ କହିଥିଲ ମତେ ଭୋଟ ଦବ।
ଡିଲକ୍ସ ମିଠା ଖଇନି, ଏ ଚଇନି କାହାକୁ ଛାଡ଼େନି। ଓହୋ, ଆଲୋ ଆଲୋ ଆଲୋ।
ଆରେ ଏ ଶୁଭ, ଆରେ ଶୁଭ, ତମେ ବସ। ରାଇମୋହନ ପରିଡ଼ା ଯେବେଠାରୁ ଯାତ୍ରା ପାଟିକି ଯାଇଛନ୍ତି, ସେ ଯୋଉ ପାର୍ଟିରେ ଥିଲେ ସେ, ଆରେ
ଆରେ ଆରେ ଆରେ ବସନ୍ତ, ତୋ କଥା ତ ହାଟରେ ଆଲୋଚନା ହଉଥିଲା ରେ।
ଆରେ ଏଇଠିକି ଆସୁନ।
ହଁ।
ଆଚ୍ଛା, ଇଏ ମାଧବ ଜେଜ, ମାଧବ ଜେଜ, ନିର୍ବାଚନର ରଣାଙ୍ଗନରେ ମୁଁ ତମ ନାତି ହିସାବରେ ଯୋଉ ଉପନୀତ ହେଇଥିଲି, ତମେ ମୋର ନିଜର କର୍ମୀ, ନିଜର ଜେଜ ହିସାବରେ ତମେ ପଞ୍ଚାୟତ ଯାକ ଘର ଘର ବୁଲି ମୋ ଲାଗି ପ୍ରଚାର କରିଥିଲ।
ଆଚ୍ଛା ଆଚ୍ଛା, ନିଶ୍ଚିତ।
ମୋ ପାଖରୁ ପାଖାପାଖି 17 ଲକ୍ଷ 18 ଲକ୍ଷ ଟଙ୍କା ତମେ ନେଇଛ କର୍ମୀମାନଙ୍କୁ ବାଣ୍ଟିବା ପାଇଁ। ଏହା କ'ଣ ମିଥ୍ୟା?
ନା, ସତ୍ୟ।
କିନ୍ତୁ ତ ସୂର୍ଯ୍ୟଟି ଡୁବିଗଲେ।
କାହିଁକି ମୋ ସୂର୍ଯ୍ୟକୁ ବୁଡ଼େଇ ଦେଲ ତମେ?
କିଏ ବୁଡ଼େଇଲା ଗାଁ?
କୋଉ ଭୁଲ କରିଥିଲି ମୁଁ ତମ ପାଖରେ?
ଇଏ ସେଇ ପ୍ରତାରକ ସାଗର, ମୁଁ ଆକୁ ଠିକ ଭାବରେ ଚିହ୍ନି ପାରୁଛି। ଇଏ ମୋ ଠାରୁ 17 ଲକ୍ଷ ଟଙ୍କା ନେଇ ମତେ ସେଦିନ ଦଲାଲ ହାତରେ ବିକି ଦେଇଥିଲା। ମୋର ମନେ ପଡୁଛି ସେଦିନର କଥା।
କଣ ହେଲାଣି ମୋ ସ୍ତ୍ରୀର ଅବସ୍ଥା?
କି ଅଭଦ୍ର ମାଇକିନା!
ଆରେ ନା, ଶୁଣ ଶୁଣ, ଏମିତି ଉତ୍କ୍ଷିପ୍ତ ହେଇଯାଅ ଜେଜ, ତା ମୁଣ୍ଡ ଆଉ କାମ।
ଜଜ୍ ସାହେବ, ଆକୁ ଫାଶୀ ଦେଇ ଦିଅନ୍ତୁ। ଜଜ୍ ସାହେବ, ଆକୁ ଫାଶୀ ଦେଇ ଦିଅନ୍ତୁ।
ଆରେ ତମେ ଶୁଭ, ତମେ ସେମିତି କୁହନି, ସେଥିପାଇଁ ଭଗବାନ ଅଛନ୍ତି।
ଫାଶୀ, ଫାଶୀ।
ତମେ ରୁହ, ଗୋଟେ ଖାଲି ଗୋଟିଏ କଥା କୁହ। 17 ଲକ୍ଷ ଟଙ୍କା ତମେ ମୋ ଠାରୁ ନେଇଛ, 17 ଖଣ୍ଡ ଭୋଟ ଦେଇପାରିଲନି ତମେ।
କଣ ସବୁ ତ ନେଲେ, ମୁଣ୍ଡ ଛୁଇଁକି କହିଲେ ଭୋଟ ଦେବେ ବୋଲି ସୂର୍ଯ୍ୟ ଚିହ୍ନରେ।
ମତେ ସତ କଥା କୁହ, ଯୋଉଗୁଡା ଛୁଇଁଥିଲେ ସେଗୁଡା ମୁଣ୍ଡ ଥିଲା ତ? ଯଦି ମୁଣ୍ଡ ଥିଲା ତାହେଲେ ଭୋଟ କାହିଁକି ଗୁଣ୍ଡ ହେଇଗଲା? ତମେ କୁହ ଜେଜ।
ମୁଁ କଣ କରିପାରିବା?
ମତେ ଲାଗୁଛି ତମେ ଛଳନା କରିଛ।
ନା।
17 ଲକ୍ଷ ଟଙ୍କା ମୋ ଠାରୁ ନେଇ ତମେ ଖାଇ ଦେଇଛ।
ଆରେ, ତୋର କ୍ୟାମ୍ପେନିଂ ରେ କୋଉଠି ତ୍ରୁଟି ଥିବ ସେଟା।
କୌଣସି ଭୁଲ ନଥିଲା, ବିଶ୍ୱାସ କର।
ବସନ୍ତର ମଳୟ ପବନ ଭିତରେ ସେପଟେ କାଳିଆ ଭାଇର ମାଛ ଚିହ୍ନ, ଏପଟେ ବସନ୍ତର କୁହୁତାନ ଭିତରେ ଠିଆ ହେଇଛି କେଟିଲ ଚିହ୍ନ, ଆଉ ମଝିରେ ମୋ ସ୍ୱାମୀଙ୍କର ସୂର୍ଯ୍ୟ ଚିହ୍ନ। ଆଜି ଏ ପ୍ରତାରକ ମାନେ ମତେ ହରେଇ ଦେଇଛନ୍ତି।
ନାଇଁ ରେ, ଆରେ ତାକୁ ଘରକୁ ନେଇଯା, ଟ୍ରିଟମେଣ୍ଟ କରିବୁ।
ଏ ବସନ୍ତ, କାହିଁ ଏ ବାଇଆଣଟାକୁ ଧରିକି ବୁଲୁଛୁ?
ସିଏ ବର୍ତ୍ତମାନ ନିଷ୍ପତ୍ତି ନେଇଛି, ଯୋଉମାନେ ପଇସା ଖାଇକି ଭୋଟ ଦେଇନାହାନ୍ତି ସିଏ ସେମାନଙ୍କର ଅବସ୍ଥା ରଖେଇବନି।
ଭଗବାନ!
ଧରିବି ଚଣ୍ଡୀରୁ।
ହେ ଭଗବାନ, ଇଏ ରହିଲା ପୁଣି ଉତ୍ପାତ।
ଆଣି ଚାଲିବି ଗୋଟି ଗୋଟି କରି ମୁଣ୍ଡ। ଯୋଉମାନେ ମୋ ସ୍ୱାମୀ ବସନ୍ତ ଠାରୁ ପଇସା ଖାଇ ମତେ ଆଜି ପର କରିଦେଇଛନ୍ତି, ସୂର୍ଯ୍ୟ ଚିହ୍ନକୁ ଲିଭେଇ ଦେଇଛନ୍ତି, ଦରକାର ପଡ଼ିଲେ ମୁଁ ଦୁର୍ଗା ରୂପ ଧରିବି, କାଳୀ ରୂପ ଧରି ହାଣିଦେବି।
ଅଟକା ତାକୁ, ଏଇ।
ଆରେ ବସନ୍ତ ଧର, ବସନ୍ତ ଧର।
ଆରେ ରୁହ ଶୁଭ।
ଏ, ର ର ର।
ଆରେ ଶୁଭ, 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 ରୁହ ଶୁଭ, ଶୁଭ, ସେମିତି କଣ ହବ?
ଆରେ ଏଇଠି ଆଉ ଗୋଟେ ହତ୍ୟା ହେବା ପୂର୍ବରୁ ତାକୁ ଘରକୁ ନେଇଯା।
ଏଇ ମଉସା ଏଠି
ଏ, ଉଠ ଉଠ।
ଉଠ।
ମଉସା।
ଆରେ ଅଥାନ ବାଜିବ ବୁଢା ଲୋକଟା।
ବେଡରୁମ ଭିତରେ ମଉସା ଗଳି ପଡ଼ିଲେ।
ତା ଅଣ୍ଟା
ନା, ପିଟା ପୁଟି କରିଛି ହୋ।
ତୁ ନେଇଯା, ନେଇଯା ତାକୁ, ନେଇଯା।
ଓହୋ, ଓ ହାତ ଫାତ ଛିଣ୍ଡେଇ।
ବର୍ତ୍ତମାନ ମୁଁ କଣ କରିବି, ତମେ ଖାଲି ଗୁରୁଜନ ଭାବରେ ମତେ କୁହ। ଯାହା ମୋର ଥିଲା ସର୍ବସମ୍ପତ୍ତି ମୁଁ ବିକି ଦେଇଛି, ମାନେ ସ୍ତ୍ରୀର ସୁନା ଗହଣା ଟଙ୍କା ତ ମୋ ପାଖରେ ବି ଆଉ ନାହିଁ।
ଆଉ ଥରେ କଣ ନୂଆ କରି ଆରମ୍ଭ କରିହବନି ନା କଣ?
ମାନେ ମୁଁ 45 ବର୍ଷର ଜଣେ ପୁରୁଷ, ମୁଁ ବର୍ତ୍ତମାନ ଆଉ ଥରେ ନୂଆ କରି ଆରମ୍ଭ କରିବି କେବେ? ତମେ ପଛେ ଏମିତି ଏଁ?
ସିଏ ପା ଆରମ୍ଭ କଲାଣି। ସିଏ ପା ନବଯୁବ ହେଲାଣି ପୁଣି ଆରମ୍ଭରେ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ତମେ କଣ ଆଜି ମତେ ମୁହଁ ଦେଖିବନି? ଆଜି ପରା ଆମର ବାସର ରାତି, ଆସିଲ।
ଆରେ, ଇଏ କଣ ହଉଛି ବସନ୍ତ? ଏ, ଏଗୁଡ଼ା ଭଲ ନୁହଁ।
ମୋ ଜୀବନଟାକୁ ରଙ୍ଗମଞ୍ଚ କରିସାରିଲାଣି, ମୁଁ ବର୍ତ୍ତମାନ କଣ କରିବି ଜେଜେ, ତମେ ସମ୍ଭାଳି।
ନାଇଁ, ମ, ଏଇଟା ରାଜରାସ୍ତାଟା।
ଏ ଶୁଭ, ଏ ଶୁଭ, ଲୁଗାପଟା ବି ତମ ଦେହରେ ଠିକରେ ରହୁନି। ଗୋଟେ କାମ କର।
କଣ କହିଲେ ସାଗର?
ମୁଁ ଯାଇ ଟିକେ ଔଷଧ ଦୋକାନରୁ ଆସୁଛି, ତମେ ଏଇ ଚଉଠି ସେଜରେ ମତେ ଅପେକ୍ଷା କରିଥାଅ।
ଏଇ ଶୁଣ ନା।
ହଁ।
ପ୍ଲିଜ ଲେଟ୍ କରିବନି।
ହଁ, ତମେ ବସ।
ଲେଟ୍ କଲେ ମୋ ହେଲ୍ଥ ଖରାପ ହବ।
ହଉ, ବସ। ବର୍ତ୍ତମାନ ଆଉ ଜଣଙ୍କୁ ମୁଁ ଖୋଜୁଛି। ଆଚ୍ଛା, ଇଏ ଇଲେକ୍ସନରେ ମୁଁ ପାଖାପାଖି ଖର୍ଚ୍ଚ କରିଦେଇଛି 64 65 ଲକ୍ଷ ଟଙ୍କା।
ହେ ଭଗବାନ!
ମାନେ 4 ମାଣ ଜମି ଥିଲା, 4 ମାଣ ଜମିକି 10 ଲକ୍ଷ ଲେଖା ରୋଡ ସାଇଡ୍ ଜମି ଗୁଡ଼ା ମୁଁ ତାକୁ 40 ଲକ୍ଷରେ ବିକିଦେଲି। ସ୍ତ୍ରୀର ଗହଣା ହେଲା 7 ଲକ୍ଷ ଟଙ୍କା। ତା ବାଦେ ଟ୍ରାକ୍ଟର, ପାୱାର ଟିଲର ସବୁ ମିଶିଲା ପରେ ମୁଁ ଯାହା ଯୋଗାଡ଼ ଯନ୍ତ୍ର କରିଦେଲି। ମୋ ମନରେ ସ୍ୱପ୍ନ ଥିଲା ସେ 5 ବର୍ଷରେ 5 କୋଟି ଟଙ୍କା ଆସିଲେ ମୁଁ ସେଗୁଡ଼ାକୁ ରିକଭର କରିଦେବି, 4 ମାଣ ଜମିକୁ 8 ମାଣ ଜମି କରିଦେଇଥାନ୍ତି। ଯୋଉ ମିଛ ଭରସା ମୁଁ ମୋ ସ୍ତ୍ରୀ ମୁଣ୍ଡରେ ପୁରେଇ ଏତେ ଜମି ଜମା ଆଣି ବିକା ବିକି କରି ମୁଁ ଖର୍ଚ୍ଚ କରିଦେଲି, ଆଜି ସିଏ ବର୍ତ୍ତମାନ ପାଗଳି।
କିଏ କହିଥିଲା ବିକିବାକୁ?
ସେଇ ଶଳା ଟିକେ ଖୋଜୁଛି। ଆଉ ଇଏ ତ ନେଇଛି 17 ଲକ୍ଷ ଜେଜ।
ଆଚ୍ଛା, ତମେ ଦାଦି କାହିଁ ନେଲ 17 ଲକ୍ଷ?
ହୁର୍ଦା ହୁର୍ଦା କଥାଟା ମୁଁ କହୁଛି, ତମେ ବିଶ୍ୱାସ କରିବନି।
ହୁର୍ଦା ଆସୁ।
ସେ ଟୋଟାଲି ପଞ୍ଚାୟତ ଯାକ ଯୋଉଠି ଯିଏ
କଣ କିରେ, ହୁର୍ଦା କଥା ପଡ଼ିଛି? ହୁର୍ଦା କଣ କଲା?
ଆରେ ଦେଖ, କେତେ ନରମ କଥାବାର୍ତ୍ତା ହଉଥିଲା ଇଲେକ୍ସନରେ। ଯେତେବେଳେ ମୁଁ ହାରି ଯାଇଛି, ଆଜି ମୋର ସ୍ଥିତି ନାହିଁ, ସେଇ ସମୟରେ ଏ ଟୋକା ମୋ ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି। ତୁ ମୋ ହାତରୁ ଗଣି ଗଣି 42 ଲକ୍ଷ ଟଙ୍କା ନେଇଛୁ।
42 ଲକ୍ଷ ତୁ ମତେ ଦେଇଛୁ?
42।
ତା ଦିହରେ 42 ପଇସାରେ ମୁଁ ହାତ ମାରିନି। ତୁ ମତେ ଦେଲୁ।
ପଇସା ଗୁଡାକ ହଁ।
କହିଲୁ ଆକୁ ଦେ, ତାକୁ ଦେ, ତା ମାକୁ ଦେ, ତା ବୋଉକୁ ଦେ, ମୁଁ ନେଇଦେଲି।
କାହିଁକି ଦେଲି? ଆରେ ସେଇ ଯେ ଯୋଉ ତୁ ଦେଲୁ, ମୋ ହାତରୁ ଯୋଉ ନେଇକି ଦେଲୁ, ସେଟା କଣ ଖାଲି? ସେମାନେ କଣ ମୁଁ ଏଇଠି କଣ ଅନ୍ନଛତ୍ର ଖୋଲିଥିଲି?
ସେତିକି ଦେଲୁଣୁ କି?
ମୁଁ କଣ ଧର୍ମଶାଳା ଖୋଲିଛି ଯେ ମୁଁ ପଞ୍ଚାୟତ ଯାକ ବାଣ୍ଟିବି?
ହେଇ।
କାହିଁକି?
ହେଇ ଶୁଣ, ସେତିକି ଦେଇନୁ, ଯାହା ଘର ବର୍ତ୍ତମାନ ଯାଇଥିଲୁ ଓଲାରି ଦେଇଥିଲୁ, ତା ବାଉଁଶ ନଡ଼ା ଛପର, ତାର ଛାତ ପକେଇବୁ ବୋଲି, ସିଏ ଆସି ମତେ ଭେଟିକିରି କହୁଛି ତା ଘର ଦେଖା, ମୁଁ ତାରି ଘରେ ରହିବି।
ହେ ଭଗବାନ!
ମାନେ ମୋତେ କ'ଣ ପୁଣି ଆହୁରି ଦେବାକୁ ପଡ଼ିବ?
ମିଛ ପ୍ରତିଶ୍ରୁତି।
ନା, ମିଛ ପ୍ରତିଶ୍ରୁତି ନୁହେଁ। ସେ ଲୋକଟି ଚାଳ ନୁଆଣିଆ ଘରଟିଏ ଭିତରେ ରହୁଥିଲା।
ବାଡ଼େଇକି ଭାଙ୍ଗିଦେଲୁ।
ନା, ମୁଁ କହିଲି ଏ ଘରେ ତୁ ରହିବୁନି। ମୁଁ ସରପଞ୍ଚ ହେଲେ ମୋର କେଡ଼େ ବିଶ୍ୱାସ ଥିଲା ଯେ ଏମାନେ ମୋତେ ଭୋଟ ଦେବେ। ତା ଘର ଉଲାରି ଦେଇଛି ତାମାନେ ସେ
ସରପଞ୍ଚ
ହଟାଳିଆଟା ଆଉ ଓଲାରି ଦେଲା ଯାଇକି।
ନା ନା, କଥାଟା ଏଇଠି ରହିଲା। ସରପଞ୍ଚ ହେଲେ।
ହଁ, ମୁଁ ସେଟା କହିଥିଲି ନା, ମୁଁ ତ ସେ କଥାଟା ବି କହିଥିଲି।
ହେଲା ଯେ କରିବ।
ତେଣୁ ସରପଞ୍ଚ ଯଦି ହେଲି ନାହିଁ, ମୁଁ ଚାଳ ଉଲାରି ଦେଇଛି, ଏଠିକି ନିଜେ ଘର କରିବୁ କରିପାରିବି ନାହିଁ।
ଏଇ ଆହୁରି ଗୋଟେ କଥା ଶୁଣୁ।
ମତେ ବିଶ୍ୱାସ ନ କରି ଯଦି ପର ପୁରୁଷ ହାତରେ ତମେ ଟେକିଦେଲ ତମର ଭବିଷ୍ୟତ, ତାହେଲେ ସେମାନେ ବର୍ତ୍ତମାନ ତମ ଚାଳ ଛିଡ଼ା ଚାଳକୁ ଗୋଟା ଚାଳ ସେମାନେ
ଫାଇନାଲ କେତେଟା ଭୋଟ ପାଇଲୁ ସେ କଥା।
ଆରେ ଏ ବିଜୁ, ତୁ ପରା ଖାଇସାରିଲେ ଇଲେକ୍ସନକୁ ଯିବୁ। ତୋ ବାପା ସିଆଡ଼େ ତତେ ଅପେକ୍ଷା କରିଛନ୍ତି। ତୁ କଣ ସୂର୍ଯ୍ୟ ଚିହ୍ନରେ ଭୋଟ ଦବୁନି?
ବୋଉ, ତୁ ବ୍ୟସ୍ତ ହନି ଲୋ ବୋଉ। ଏଠି ମୋ ସ୍ତ୍ରୀ କି ମୁଁ ବୋଉ କହିବାକୁ ପଡୁଛି ନା, ତାକୁ ସେ ଏମିତି ନ ଆରେ ସ୍ତ୍ରୀ ଯେ, କିନ୍ତୁ ସିଏ ବର୍ତ୍ତମାନ ଯୋଉ ଜାଗାରେ ଅଛି ସେଇ ଜାଗାରେ ମତେ ଯାଇ ରହିବାକୁ ପଡିବ।
ସିଏ ପା ତମ ସ୍ତ୍ରୀ।
ଶୁଣ ବୋଉ, ତୁ ଏ ଦେଖ, ପୁରୁଷଙ୍କ ଭଳିଆ ତୋ ପେଟଟା ଦେଖାଯାଉଛି। ତୁ ଆକୁ ବସ ବୋଉ।
ଆରେ ଏ ବିଜୁ, ତୁ ମତେ କହିଲୁ ସୂର୍ଯ୍ୟ ଚିହ୍ନ ଜିତିବ ନା ନାହିଁ? ତୁ ମତେ କହିଲୁ ସୂର୍ଯ୍ୟ ଚିହ୍ନ ଜିତିବ ନା ନାହିଁ?
ସୂର୍ଯ୍ୟ ଚିହ୍ନ ନିଶ୍ଚିତ ଜିତିବ। ଶୁଭ, ତମ ଗହଣା ଫେରି ଆସିବ, ତମ ଜମି ଚାରିମାଣ ଫେରେଇ ଦେବି ମୁଁ। ତମେ କିନ୍ତୁ ରୁହ, ତମେ ଏମିତି ବ୍ୟସ୍ତ ହୁଅନି, ନହେଲେ ମୋ ଜୀବନଟା ଦୁର୍ବିଷହ।
ରୁହ ରୁହ ରୁହ, ସେ କ୍ୟାସେଟ ବାଲା। ହ୍ୟାଲୋ ହ୍ୟାଲୋ, ହଁ, ସେ କ୍ୟାସେଟ ବାଲା ପଇସା ପାଇବ। ଏ କଥା ହେଲା।
ଶୁଣ, ମୋ ପାଖରେ ଆଉ ନାହିଁ।
ସେ କ୍ୟାସେଟ ବାଲା କହୁଛି ତାର ଯୋଉ 8,000 ଟଙ୍କା ଆଡଭାନ୍ସ ଦେଇଥିଲୁ, ତାକୁ ଆଉ 8,000 ଦବୁ, ନହେଲେ ସେ କହୁଛି ଆସିକି ତୋର ଦୁଃଖ ଗୀତ କରିବ ଏଇନା।
ଆରେ ସେ ଗୀତଟା ଯୋଉଠି ବାଜିବ ସେ ଜାଗାଟା ତ ଆଉ ରହିଲାନି।
ନା।
ତ ସେ ଜାଗାରେ ମୁଁ କ୍ୟାସେଟ 8,000 ଦେଇ ପୁଣି କାହିଁକି ଆଣିବି? ବର୍ତ୍ତମାନ ଭଲ ଲାଗିବନି ଯେ ବସନ୍ତ ଭାଇ ଜିନ୍ଦାବାଦ। ବର୍ତ୍ତମାନ ବସନ୍ତ ଭାଇ ମୁର୍ଦାବାଦ ଭଳିଆ ଲାଗୁଛି, କାରଣ ମୋର ସ୍ଥିତି ଅମାନତ ରଖିନାହାନ୍ତି ମୋ ବଟରେ।
ନାଇଁ, ସେ
ହାରିବୁ ଯଦି କାନ୍ଦିବୁ ନାହିଁ।
ସିଏ କହୁଛି ବିଜୟ ମହାନ୍ତି ଗୀତଟା କର, ହାରିଲୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ, ଏକା ଚାଲିଯା ଜୀବନ ବାଟ ପଛକୁ ଚାହିଁବୁ ନାହିଁ।
ଛାଡ଼, ଏତେ କଥା ଛାଡ଼। ଆମେ ଯୋଉ ପଇସା ଯୋଉ ଦେଇଥିଲେ ସେ ଆମେ କହିଛୁ ଆମେ ଖାଇଦେଲେ ବୋଲି। ଆଚ୍ଛା, ଆମେ ଯୋଉ ଏତେ ପଇସା ଖର୍ଚ୍ଚ କଲେ, ଏଟା ଭୋଟ 9 ଖଣ୍ଡ କେମିତି ପାଇଲେ ସିଏ?
ଆମ ପରିବାରରେ ହେଉଛନ୍ତି 8 ଜଣ, ମତେ ମିଶେଇ 9 ଜଣ।
ନା।
ତାମାନେ ବାହାରୁ କଣ ଗୋଟିଏ ବି ଭୋଟ ଆସି ନାହିଁ? ତୁ ନେଇଥିଲୁ 42 ଲକ୍ଷ ଟଙ୍କା, ତମେ ନେଇଥିଲ 17 ଲକ୍ଷ ଟଙ୍କା। ଜେଜେ, ତାର ହିସାବ ଦିଅ। ମୋ ସ୍ତ୍ରୀ ର ଟ୍ରିଟମେଣ୍ଟ ଦରକାର, ତା ମୁଣ୍ଡ ଆଉ କାମ କରୁନାହିଁ।
ଏ ଦାଦି, ଇଏ କଣ ଆମକୁ ଏମିତି କଥାବାର୍ତ୍ତା କରୁଛି, ମୁଁ ବୁଝିପାରୁନି। ଆଚ୍ଛା, ମତେ ଗୋଟେ କଥା କହନି।
କହୁନ।
ତୋ ଘର ଲୋକ ତତେ ଭୋଟ ଦେଇଛନ୍ତି?
ଏ ବଡ ଆଶ୍ଚର୍ଯ୍ୟ କଥା କହୁଛ ତମେ।
କି କଥା? ତୋର ଯୋଉ ଝିଆରୀଟା ଟୁନି, ସିଏ ପା ଯାଇକିରି ଶଙ୍ଖ ଚିହ୍ନ ଧରିକିରି ବୁଲୁଛି।
ମହିଳା ସମିତି ମାଇପି ସହିତ।
ହଁ।
ଆରେ ସେମାନେ ଦେଖେଇବା ଲାଗି କିଏ କହିଲେ?
ସେମାନେ
ହଁ, ଆମେ ଦେଖିଛୁ।
ଆମେ ଦେଖିଛୁ। ଆଉ ତୋର ଯୋଉ ପୁତୁରାଟି, ସିଏ ପା ଯାଇ ଟୁନା, ସିଏ କୋଉଥିରେ ବୁଲୁଥିଲା ଟିକେ କହିଲୁ?
ଟୁନା। ବିଜେପି ସାଙ୍ଗରେ।
ବିଜେପିରେ ବୁଲୁଥିଲା।
ହିସାବ କର।
ଆରେ ମୁଁ ଦେଇଛି, ଆମ ଘର ଚାରିଟା ଭୋଟ ମୁଁ ବସନ୍ତ ଦେଇଛୁ।
ଚାରିଟା।
ଚାରି।
ଆମେ ଧର 3, 7।
ସାତ।
ଆଉ ତୋର ଗୋଟେ ଘରୁ ଭୋଟ ପାଇଥିବ।
ତୋର ଗୋଟେ, ତୋ ସ୍ତ୍ରୀର ଗୋଟେ ନ।
ମୋ ସ୍ତ୍ରୀ, ତମେ ମତେ ଭୋଟ ଦେଇଥିଲ ତ?
ସତରେ କଣ ମୋ ଜଗା ବଳିଆ ଫେରି ଆସିବେ?
ଓହୋ।
ଏ
ଜଗା ବଳିଆ କି?
ଆରେ ଜଗା ବଳିଆ, ମୁଁ ବଳଦ ଦିଟା ଆମର ଥିଲେ, ତାକୁ ବି ବିକି ଦେଇଥିଲି, ତାକୁ ନା ଜଗା ବଳିଆ, ଯୋଉଥିପାଇଁ ସେ କହୁଛି ମୋ ଜଗା ବଳିଆ ଫେରି ଆସିବେ।
ଜଗା ଜଗା ବଳିଆ।
ଆରେ ରୁହ, ଏ ଶୁଭ, ଏ ଶୁଭ, ଫେରିବେ, ତମ ଜଗା ବଳିଆ ନିଶ୍ଚିତ ଫେରିବେ।
ଏଇ ଦେଖିଲ, ତମେ କୋଉ ଭଳିଆ ଲୋକ କହିଲ? ମୁଁ ବାହା ହେଇକି ତମ ସାଙ୍ଗରେ ଆରମ୍ଭରୁ ଅଛି, ତମେ ଆଜି ସୂର୍ଯ୍ୟ ଚିହ୍ନ ଜିତିଗଲା ପରେ ଘରକୁ ଏ ସୌତୁଣୀକି ଆଣିଛ ନା?
କି ସୌତୁଣୀ?
ଇଏ ସୌତୁଣୀ।
ଆଉ କି ଜାଣିପାରୁନି।
ଆରେ ଇଏ ପରା ବୈଷ୍ଣବ, ଆମ ସାଙ୍ଗରେ ଯୋଉ ଇଲେକ୍ସନରେ ବୁଲୁଥିଲା ସିଏ ବୈଷ୍ଣବ।
ଭାଉଜ, ମତେ ଚିହ୍ନିବ ନା ତମେ?
ଚିନ୍ତା କର।
ତମେ କଲେଜ ପାଖରେ ମତେ ଗୋଟେ ଗୋଲାପ ଫୁଲ ଦେଇ କହିଥିଲ, ଏଇ ଭାଉଜ, ମୁଁ ସୂର୍ଯ୍ୟ ଚିହ୍ନକୁ ଭୋଟ ଦେବି। ମୋର ସେ କଥା ମନେ ଅଛି ବୈଷ୍ଣବ। ହେଲେ ତମେ କାହିଁ ଏଠି ଠିଆ ହେଇଛ? ହେଲେ ତମେ ବୈଷ୍ଣବ ମତେ କେମିତି ଭୁଲି ଯାଇପାରିଲ କହିଲ? ତମେ କଣ ତମ ନନାଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇପାରିଲନି?
ଏ ଇଏ ପୁରା ପାଗିଳି ଆଉ।
ମୁଁ ବର୍ତ୍ତମାନ କଣ କରିବି?
ଆଉ
ମୁଁ ପାଗିଳି ହେଇନି, ମୁଁ ପାଗିଳି ହେଇନି। ସୂର୍ଯ୍ୟାସ୍ତ ପରେ କେଇ ଘଣ୍ଟାର ଅନ୍ଧକାରକୁ କଣ ରାତି କୁହାଯାଏ?
ହେଇ।
ଆରେ ସେ ମଣିଷ ମରିଯିବ।
କେଇଟା ବହି ସେ ଘୋଷିଛି କି ଯାତ୍ରାର?
କେଜାଣି, ତାର ବଟିକା ବୋଧେ ସରିଗଲାଣି, କାପସୁଲ।
13 ଖଣ୍ଡ ନାଟକରେ, 13 ଖଣ୍ଡ ନାଟକରେ କମେଡି କରିଥିଲା, ତାପରେ 6 ଖଣ୍ଡ ନାଟକରେ ହିରୋଇନ କରିଥିଲା। ଏ ଶୁଭ।
ଆରେ ଦେଖିଲ, ଏ ସୁନ୍ଦର ଗୋଲାପ ଫୁଲଟା ଭଲ ଲାଗୁନି? I love you.
ଇଏ ଗଲା, ଆଉ ନାହିଁ।
ତମ ସ୍ୱାମୀ ଜିତିକି ଅଛି, ତମ ସ୍ୱାମୀ। ଶୁଣ ଶୁଭ।
ଏଇ ମୋ ମୁଣ୍ଡ କଣ ହେଇଯାଉଛି, ଆଉ ଥରେ କହିଲ।
ଆରେ ମୁଁ ଜିତିଛି। ଆମେ ଏଥର ନୁହଁ, ଆଉ ଆସନ୍ତା 5 ବର୍ଷ ଲୋକଙ୍କ ପାଇଁ ବହୁତ କାମ କରିବା। ଦେଖିବ, ନେକ୍ସଟ ଥର ନିର୍ବାଚନ ବେଳକୁ ଆଉ ଲୋକଙ୍କୁ କହିବାକୁ ପଡ଼ିବନି ଆମକୁ ଭୋଟ ଦିଅ। ଭଗବାନ ଶୂନ କଲା ପରେ ହିଁ ଦାନ କରନ୍ତି, ତେଣୁ ଆମେ ଶୂନ ହେଇଯାଇଛେ। ଶୁଭ, ଟେନସନ ନାହିଁ, ଚାଲ ଆମେ ତମର ମୋର ପୁଣି ଥରେ ଆମ ପଞ୍ଚାୟତର ସେବାରେ ଲାଗିବା।
ଆରେ ଏଇ ଦେଖିଲ, ମୁଁ ଛକଟା ଉପରେ ବସି କଣ କରୁଛି?
ତମ ସ୍ୱାମୀ ଜିତିଛି ଶୁଭ, ତମେ ପାଗଳ ହୁଅନି। ଆରେ ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ।
ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ଜିତିବ ରେ ଜିତିବ,
ସୂର୍ଯ୍ୟ ଚିହ୍ନ ଜିତିବ।
ଆରେ କଣ, ଏଇ କଣ?
ହଁ, ମୋର ମନେ ପଡ଼ିଯାଉଛି, ମୁଁ ଇଲେକ୍ସନ ବୁଥ ପାଖରେ ଠିଆ ହେଇଥିଲି, ହଠାତ୍ ସେପଟୁ ବାଜିଲା ସୂର୍ଯ୍ୟ ଚିହ୍ନ ହାରି ଯାଇଛି। ତାପରେ ମୋ ମୁଣ୍ଡ କ'ଣ ହେଇଗଲା।
କିଛି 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 ନାହିଁ, କିଛି ନାହିଁ, କିଛି ନାହିଁ।
ଏଇ, ତମେ ସତ କହୁଛ ତ?
ଆମେ ଚଳେଇବୁ, କିନ୍ତୁ ସବୁବେଳେ ମନେ ରଖିବ ତମ ଭଳିଆ କିଛି ଚରିତ୍ର ପାଇଁ ପଞ୍ଚାୟତ ନିର୍ବାଚନ ବଦନାମ ହଉଛି।
ଏଇ ସୁମିତ, ତମେ ତ ସୂର୍ଯ୍ୟ ଚିହ୍ନରେ ଜିତିଗଲ, ତମେ ତ ସରପଞ୍ଚ ହେଇଗଲ।
ମିଛରେ ହଉ ପଛେ ମତେ ବର୍ତ୍ତମାନ ସବୁଆଡ଼େ ସବୁବେଳେ ତା ପାଖରେ କହିବାକୁ ପଡ଼ିବ ଯେ ମୁଁ ଜିତିଛି।
ଏଇ ସୁମିତ,
ସରପଞ୍ଚ ନହେଲେ ବି ମତେ ସରପଞ୍ଚ ଭଳିଆ କାମ କରିବାକୁ ପଡ଼ିବ। ସବୁବେଳେ ସକାଳୁ ଉଠିକି ତାକୁ କହି ମୁଁ ପଞ୍ଚାୟତ କାମରେ ଯାଉଛି। ଏ 5 ବର୍ଷ ଭିତରେ ସେ ବୁଝିଯିବ ମୋ ସ୍ୱାମୀ ହେଉଛି ସରପଞ୍ଚ, ଏବଂ ମୁଁ ସେତିକି କାମ କଲେ ମତେ ଲାଗୁଛି ନେକ୍ସଟ ଥରକୁ ମତେ ଆଉ କହିବାକୁ ପଡ଼ିବ ନାହିଁ ଯେ ମୁଁ ଜଣେ ସରପଞ୍ଚ ପ୍ରାର୍ଥୀ।
ଏଇ ସୁମିତ, ଏଠି ଏତେ ଡେରି କାଇଁ କରୁଛ କହିଲ? ତମେ ପରା ଇଲେକ୍ସନରେ ସରପଞ୍ଚ ହେଇଛ।
ସରିଗଲା ପରେ ଇଚ୍ଛା ହୁଏ କିଛି କିଣିବ ନୂଆ।
ତମେ କଣ ମୋ ବାପାଙ୍କୁ ଦେଇଥିବା କଥା ଭୁଲିଗଲ କି? ମତେ ପରା ତମେ ହାତ ମାଗିବ। ଚାଲ, ଆମର ବାସ ରାତି ଡେରି ହେଇଯାଉଛି, ଆସିଲ ମୋ ସହିତ ଆସିଲ। ଏଠି ଛକଟା ଉପରେ କଣ କରୁଛ?
ମିଛରେ ହଉ ପଛେ ମତେ ସତରେ ସତରେ ତା ସହିତ ସେମିତି କିଛି କରିବାକୁ ପଡ଼ିବ। ମୁଁ ତାହେଲେ ଆସୁଛି।
ଏଇଟା ଭାଇଆଟା ଆଉ। ଏଟା ପାଇଆଟା।